ନା ବନିତା ରାଣୀ ସାହୁ, ପୁରୀରୁ କହୁଛି। ଆମର ଢେଙ୍କାନାଳରୁ ଭାଇ ଆସିଥିଲେ, ବିଭୁ ଭାଇ, ଜନସେବା ମଙ୍ଗଳ ସେବା ସଂଗଠନରୁ ଭାଇ ଆସିଛନ୍ତି। ଏତେ ଦୂରରୁ ଆଜି ଆସିଛନ୍ତି। କାମ ଦେଖିଲା ପରେ ବସ୍ତ୍ର କିଛି ନେଇକି ଆସିଛନ୍ତି ସେ ଏତେ ଦୂରରୁ। ତାଙ୍କ ସାଙ୍ଗରେ ଆଉ ବି କିଛି ଭାଇ ଆସିଛନ୍ତି। ମାନବ ସେବା ଗ୍ରୁପରୁ ଆମର ଆଲୋକ ଭାଇ, ଅଶୋକ ଭାଇ ଆସିଛନ୍ତି, ମୁଁ ଆସିଛି, ମୋ ପୁଅ ବି ଆସିଛି ଆଜ୍ଞା। ଆଉ ବସ୍ତ୍ରେ ଆମେ ବାଣ୍ଟିଲୁ, ବହୁତ ସମସ୍ତେ ବି ଖୁସି ଅଛନ୍ତି। ଗୋଟେ ଥର ଆସିଥିଲୁ, ଏଇଟା ସେକେଣ୍ଡ ଥର ଆମେ ଆସିଲୁ, ଆଗକୁ ବି ଆସିବୁ। ଆଉ ବହୁତ ଖୁସି ଲାଗୁଛି, ଭାଇମାନେ 170 କିଲୋମିଟର ଏତେ ଦୂରରୁ ଆସିଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯାଉ ମୋ ସାଙ୍ଗରେ ସଂଯୋଗ କରିକିରି ଆସିକିରି ସେମାନେ ବାଣ୍ଟିଛନ୍ତି। ଆଉ ଏଇଠି ବି ସମସ୍ତେ ପାଇଲା ପରେ ବହୁତ ଖୁସି ଅଛନ୍ତି। ଆଉ ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ, ସମସ୍ତେ ଏକଜୁଟ ହେଇକିରି ଏ କାମ ଆମେ କରିବା। ଆଉ କିଛି କପଡ଼ା ବି ୱେଷ୍ଟ କରନ୍ତୁନି। ଯଦି ବି କାହା ପାଖରେ କିଛି କପଡ଼ା ଅଛି, ଆମକୁ କଣ୍ଟାକ୍ଟ କରନ୍ତୁ, ଆମକୁ ଦିଅନ୍ତୁ। ଆମେ ଆଣିକି ଯେଉଁଠି ଆବଶ୍ୟକତା ଅଛି, ଏମିତି ବହୁତ ଲୋକଙ୍କ ଆବଶ୍ୟକ ଅଛି, ସେମାନଙ୍କୁ ଆମେ ଦେବୁ। ମାନେ ଏସବୁ କପଡ଼ା କାହା ମୁହଁରେ ହସ ଫୁଟୁଛି, ଆମେ ଫିଙ୍ଗି ଦେଉଛେ, ରଖି ଦେଉଛେ, ଡଷ୍ଟବିନ୍ରେ ପକାଇ ଦେଉଛେ, ଏଇଟା ଭୁଲ କରୁଛନ୍ତି ମୋ ମତରେ। ଯଦି ମୋ କଥା କାହାକୁ ଖରାପ ଲାଗେ କ୍ଷମା କରିବେ, କିନ୍ତୁ ଦୟାକରି ଏସବୁ କପଡ଼ା ଆମକୁ ଦିଅନ୍ତୁ। ଆମର ବହୁ ସଂଗଠନ ଅଛନ୍ତି, ଭାଇମାନଙ୍କୁ କଣ୍ଟାକ୍ଟ କରନ୍ତୁ, ମୋତେ ବି କଣ୍ଟାକ୍ଟ କରନ୍ତୁ। ବହୁତ ଗ୍ରୁପ୍ ବି ଆମର ଅଛନ୍ତି, ଯେମିତିକି ଏତେ ବାଟରୁ ଆସିଛନ୍ତି, ଦେଖନ୍ତୁ ଢେଙ୍କାନାଳ ବହୁତ ବାଟ, ତଥାପି ଆମର ଆସିଛନ୍ତି 3-4 ଜଣ ଭାଇ ଭଉଣୀ, ଆଉ ଆମର ବିଭୁ ଭାଇ ଆସିଛନ୍ତି। ଆଉ କ'ଣ କହିବି, ଜୟ ଜଗନ୍ନାଥ, ରହୁଛି।